ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପଥର ଖଣି ବିସ୍ଫୋରଣ ପରେ ଆକ୍ସନ ମୋଡ୍ରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଚଢ଼ାଉ ହୋଇଛି। ଖଣି ଉପନିର୍ଦ୍ଦେଶକ, କନିଷ୍ଠ ଖଣି ଅଧିକାରୀ, ତହସିଲଦାର, ହିନ୍ଦୋଳ, ଢେଙ୍କାନାଳ ଏବଂ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ପୋଲିସକୁ ନେଇ ଗଠିତ ଏକ ମିଳିତ ଦଳ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକ ନିୟମ ପ୍ରବର୍ତ୍ତନ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ଏହି ଅଭିଯାନରେ ହିନ୍ଦୋଳ, ଓଡ଼ାପଡ଼ା, ଗନ୍ଦିଆ ଏବଂ ଭୁବନ ତହସିଲ ଅନ୍ତର୍ଗତ ଅଞ୍ଚଳରେ 15ଟି ପଥର କ୍ରସର ଏବଂ 26ଟି ପଥର ଖଣିକୁ ସିଲ୍ କରାଯାଇଥିଲା। ହିନ୍ଦୋଳ, କରନ୍ଦା, ବାବନ୍ଧ, ବେଡ଼ାପଡ଼ା, ଓଡ଼ାପଡ଼ା, ନିହାଲ ପ୍ରସାଦ ଆଦି ସ୍ଥାନମାନଙ୍କରେ ନିୟମ ଉଲ୍ଲଂଘନ କରିଥିବା ସଂସ୍ଥାଗୁଡ଼ିକ ବିରୋଧରେ ଏହି ପ୍ରବର୍ତ୍ତନ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏହା ସହିତ ଲଘୁ ଖଣିଜ ପଦାର୍ଥର ବେଆଇନ ପରିବହନ, ବିସ୍ଫୋରକ ସଂରକ୍ଷଣ ଯାଞ୍ଚ ଏବଂ ଯାନବାହନଗୁଡ଼ିକ ଯାଞ୍ଚ କରି ଜବତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମହିଳା ବିଡିଓଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣାରେ ଡିଜି ଅଫିସକୁ ଆସି ଡିଜିଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିଜେଡିର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଧାୟକ ଧ୍ରୁବ ସାହୁ, ବିଧାୟକ ଦେବୀ ତ୍ରିପାଠୀ, ବିଧାୟକ ପ୍ରଶାନ୍ତ ବେହେରା ଏବଂ ଅନ୍ୟ ନେତାମାନେ ଡିଜିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ ଘଟଣାର ନିରପେକ୍ଷ ତଦନ୍ତ ସହ ଉପଲବ୍ଧ ଫୁଟେଜକୁ ପରୀକ୍ଷା କରିବାକୁ ଦାବି କରିଛନ୍ତି।
ଏଇଠି ମଧ୍ୟ ଗୋଟେ ମହିଳା, ଏଠି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ମୁଖ୍ୟ ଶାସନ ସଚିବ ମଧ୍ୟ ଜଣେ ମହିଳା ହିସାବରେ ଦାୟିତ୍ୱ ଗ୍ରହଣ କରିସାରିଲେଣି। ଆଶା କରିବି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡମ ଗୋଟେ ପ୍ରଶାସନିକ ଅଧିକାରୀ, ଗୋଟେ ପ୍ରଶାସନିକ କର୍ମ ଅଧିକାରୀ ଉପରେ, ବିଡିଓ ଉପରେ, ତିଳୋତ୍ତମା ପୃଷ୍ଟିଙ୍କ ଉପରେ ଯୋଉ ଜିନିଷ ହେଇଛି, ଇନସିଡେଣ୍ଟ ହେଇଛି, ତାଙ୍କୁ କଣ ଟିକେ ଖରାପ ଲାଗିଲାନି? ସିଏ ଆକ୍ସନ କାହିଁକି ନଉନାହାନ୍ତି? 2 ତାରିଖରୁ ଆଜି 5 ତାରିଖ ହେଲାଣି, କାହିଁକି ବିଜୁ ଜନତା ଦଳର ଡେଲିଗେସନ, ବିଧାୟକ ଧ୍ରୁବ ବାବୁ ହୁଅନ୍ତୁ, ଆମର ଏକ୍ସ ମିନିଷ୍ଟର ପ୍ରତାପ ଜେନା ହୁଅନ୍ତୁ ଏବଂ ସମସ୍ତେ ଆଜ୍ଞା ପ୍ରକାଶ ବାବୁ ହୁଅନ୍ତୁ, ସମସ୍ତେ ଗୋଟେ ଟିମ୍ ଅଫ ଡେଲିଗେସନ କାହିଁକି ଆଜି ଡିଜିଙ୍କ ଅଫିସକି ଆସିବାକୁ ପାଇଁ ପଡିଲା?
ଅସୁରକ୍ଷିତ, ସରକାରୀ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ। ଆପଣମାନେ ଦେଖିଛନ୍ତି ଭୁବନେଶ୍ୱର ବିଏମସି ଅଫିସରେ ଜଣେ କାର୍ଯ୍ୟରତ ସରକାରୀ ଅଫିସରଙ୍କ ଉପରେ ବିଜେପିର କର୍ମୀମାନେ କିପରି ଭାବରେ ଆକ୍ରମଣ କରିଥିଲେ ଏବଂ ଇଏ ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ ରାଜନଗରରେ ବିଡିଓ, ଜଣେ ମହିଳା ବିଡିଓ, ସେ ଯେତେବେଳେ କାର୍ଯ୍ୟରତ ଥିଲେ ବ୍ଲକ ଅଫିସ ଭିତରେ ପଶିକି କିପରି ଭାବରେ ତାଙ୍କୁ ଆକ୍ରମଣ କରାଗଲା।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନିବିଦା ଗୋପାଳପୁର ଗ୍ରାମ ନିକଟ ଖଣି ବିସ୍ଫୋରଣ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଆହତଙ୍କୁ କ୍ଷତିପୂରଣ ଏବଂ ଦୋଷୀ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ, ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଁୱର ଏବଂ ଅନ୍ୟାନ୍ୟ ଦଳୀୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଏପରି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ପ୍ରତି ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ଟଙ୍କା ପ୍ରଦାନ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ପକ୍ଷରୁ ଦାବି ହୋଇଛି।
ଆମର ଓଡ଼ାପଡ଼ା ତହସିଲର ମୋଟଗାଁ ଥାନା ଅନ୍ତର୍ଗତ ଯେଉଁ ନିମିଦା ପଞ୍ଚାୟତର ମଙ୍ଗଳପୁର ସରି ଗୋପାଳପୁରର ଯେଉଁ ଖଣି ବ୍ଲାଷ୍ଟିଂରେ 2 ଜଣ ଯୁବ ଶ୍ରମିକଙ୍କର ପ୍ରାଣତ୍ୟାଗ ହେଇଛି ଏବଂ ସେମାନେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ପ୍ରଥମେ ଶୋକ ବ୍ୟକ୍ତ ପାଳନ କରିବି।
ନିମିଧା ଗୋପାଳପୁର ନିମିଧାରେ ଆମର ଯେଉଁ ଓଡ଼ାପଡ଼ା ବ୍ଲକରେ ଗୋଟେ ଖଣିରେ ଗୋଟେ ଦୁର୍ଘଟଣା ଘଟିଛି, ଯେଉଁ ବିସ୍ଫୋରଣରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହେଇଛି ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ଏଟା ଗୋଟେ ଅତ୍ୟନ୍ତ ଦୁଃଖଦ ବିଷୟ। ଆମେ ସେଥିପାଇଁ ଶୋକ ବ୍ୟକ୍ତ କରିଥିଲୁ ଏବଂ ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ପ୍ରେସ୍ ମିଟ୍ କରିଥିଲୁ।
କୋଶଳା ଗ୍ରାମରେ ବେକରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କୋଶଳା ଗ୍ରାମର ଶିମିଳି ସାହିରେ ଘରେ ରସି ଲଗାଇ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ତେବେ ମୃତକ ହେଲେ ସେହି ଗ୍ରାମର ପ୍ରଶାନ୍ତ ସାହୁ। ପ୍ରଶାନ୍ତ ମଦ୍ୟପାନ କରି ଘରେ ଅଶାନ୍ତି କରୁଥିବା ବେଳେ କିଛି ଦିନ ତଳେ ନିଜ ବ୍ୟାଙ୍କ ଖାତାକୁ ଆସିଥିବା ବୀମା ଟଙ୍କା ଉଠାଇ ଖର୍ଚ୍ଚ କରିଦେଇଥିବାରୁ ପରିବାରରେ ଝଗଡ଼ା ହୋଇଥିଲା। ଫଳରେ ପ୍ରଶାନ୍ତ ନିଜ ମାନସିକ ଭାରସାମ୍ୟ ହରାଇ ନିଜ ଘରର ଉପର ମହଲାରେ ରସିରେ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଛାନଭିନ ଜାରି ରଖିଛି। କଟକ ମୁଣ୍ଡଳି ବ୍ୟାରେଜ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଜଣକ ହେଲେ ଆଦିତ୍ୟ ଶେଖର ବିଷୋୟୀ ବୋଲି ଜଣାପଡ଼ିଛି। ତେବେ ଆଦିତ୍ୟ କୌଣସି କାରଣବଶତଃ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଏନେଇ ସ୍ଥାନୀୟ ଲୋକେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏହି ମାମଲାରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ କରୁଛି ପୋଲିସ।
ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଏକ ସ୍କୁଟି ଆକ୍ଟିଭାକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି 23 ଫୁଟ ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 20ରୁ ଅଧିକ ଯାତ୍ରୀ ଥିଲେ, 6ରୁ ଅଧିକ ମହିଳା ଆହତ ହୋଇଥିଲେ। ଜଣେରୁ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ମିଳୁଛି। ସମସ୍ତ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶର ହୋଇଥିବା ଜଣାପଡ଼ିଥିବା ବେଳେ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହୋଇଯାଇଥିଲା ବସ୍। 33 କେଭି ଖୁଣ୍ଟିରେ ପିଟି ହୋଇଯାଇଥିଲା ଯାତ୍ରୀବାହୀ ବସ୍ଟି। ତେବେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ମଙ୍ଗଳପୁର ଚିକିତ୍ସାଳୟ ଏବଂ ସେଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଏକ ସ୍କୁଟି ଆକ୍ଟିଭାକୁ ପଛପଟୁ ଧକ୍କା ଦେଇଛି ସାରଳା ନାମକ ବସ୍। ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ପୁରୀ ଜାତୀୟ ରାଜପଥ ପିପିଲି 23 ଫୁଟ ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ହୋଇଛି। 6ରୁ ଅଧିକ ମହିଳା ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ସମସ୍ତ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶର ହୋଇଥିବା ସୂଚନା ମିଳିଛି। ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହୋଇଯାଇଥିଲା ବସ୍। 33 କେଭି ଖୁଣ୍ଟିରେ ପିଟି ହୋଇଯାଇଥିଲା ଯାତ୍ରୀବାହୀ ବସ୍। ଗୁରୁତରଙ୍କୁ ମଙ୍ଗଳପୁର ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପିପିଲି ପ୍ରତିନିଧି ପ୍ରତାପ ବାରିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯେ ଦେଖିବା, ଏକ ଦୁଃଖଦ ଘଟଣା ଘଟିଛି, ଗୋଟିଏ ନୁହେଁ ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ତେବେ ପୁରା ଘଟଣାର ତଥ୍ୟ ଦିଅନ୍ତୁ, କେତେବେଳେ ଏ ଦୁର୍ଘଟଣା ଘଟିଛି, ତେବେ ମୃତକ ଗୁରୁତରଙ୍କର ଅବସ୍ଥା କିପରି ରହିଛି?
ସୌନ୍ଦର୍ଯ୍ୟ, ଆଜି ବର୍ତ୍ତମାନ ଦୁଇ ଦୁଇଟି ଘଟଣା ଘଟିଛି। ଦେଖନ୍ତୁ, ପୁରୀ ଅଭିମୁଖେ ଯେତେବେଳେ ଆଜି ସକାଳ ରୁ ଯାତ୍ରୀବାହୀ ବସ ଯେତେବେଳେ ଯାଉଥିଲା, ସେତିକିବେଳେ ଭାରସାମ୍ୟ ହେଇକି ଇଲେକ୍ଟ୍ରିକ ଖୁଣ୍ଟିରେ ମାଡ଼ କରିଥିଲା ଏବଂ ସେଥିରେ ମଧ୍ୟ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ 6 ଜଣ ମଧ୍ୟ ଆହତ ହୋଇଥିଲେ ଏବଂ ସେ ଯାତ୍ରୀବାହୀ ବସରେ 10-20 ଜଣ ମଧ୍ୟ ଥିଲେ ଏବଂ ତାକୁ ମଧ୍ୟ ଉଦ୍ଧାର କରିଥିଲା ପରେ ପୁଣି ଏକ ଦୁଃଖଦ ଖବର ଆସିଥିଲା ଏବଂ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲା ସ୍କୁଟିରେ ଦୁଇ ଜଣ ମହିଳା ଯାଇଥିଲେ ଏବଂ ତା ସହିତ ଘରୋଇ ବସ, ସାରଳା ନାମକ ଏକ ଘରୋଇ ବସ ଯିଏକୁ ତାଙ୍କୁ ଧକ୍କା ଦେଇଥିଲା ଏବଂ ସେ ଘଟଣାସ୍ଥଳରେ ସେମାନଙ୍କ ପ୍ରାଣ ଚାଲି ଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଏବଂ ସ୍କୁଟିକୁ ଜବତ କରିଥିଲେ। ପିପିଲି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗାଡି ମଧ୍ୟ ଦୁର୍ଘଟଣା ଘଟେଇକିରି ମଧ୍ୟ ସେ ଚାଲି ଯାଇଥିଲା ଏବଂ ସତ୍ୟବତୀ ପୋଲିସ ଗାଡିକୁ ଜବତ କରିଛି।
ତେବେ ଦୁଇ ମହିଳାଙ୍କର, ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ପରିଚୟ ମିଳିଲାଣି କି? ସେମାନଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି? ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ କଣ ଆସୁଛି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ବର୍ତ୍ତମାନ ଦୁଇ ଜଣ ଯୋଉ ମୃତ୍ୟୁ ଦୁର୍ଘଟଣା ଘଟିକି ଯୋଉ ପ୍ରାଣ ହରିଛନ୍ତି, ସେମାନଙ୍କ ପରିଚୟ ମଧ୍ୟ ମିଳିଛି। ସେମାନେ ଯେହେତୁ ଜଣେ ଜଣକ ଘରୋଇ ସଂସ୍ଥାର ଏକ ସାମ୍ବାଦିକତା କରୁଥିଲେ ଏବଂ ଆଉ ଜଣଙ୍କର ପରିଚୟ ଯେହେତୁ ମିଳିପାରିନି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ଡେଡ୍ ବଡିକି ପୋଲିସ ମଧ୍ୟ ଜବତ କରିଛି ଏବଂ ସେ ଅଞ୍ଚଳରେ ମଧ୍ୟ ଏକ ଦୁଃଖଦ ପରିସ୍ଥିତି, ଯେହେତୁ ଗୋଟେ ସକାଳୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲା ବେଳେ ପ୍ରଭୁଙ୍କୁ ଦର୍ଶନ କରୁଥିଲା, ତାଙ୍କର ଦୁଃଖ ମଧ୍ୟ ଅଧ ବାଟରେ ରହିଗଲା ଏବଂ ସେମାନେ ଯାଇପାରିଲେନି, ଏଠି ପ୍ରାଣ ହରେଇଲେ। ଏବଂ ତା ସହିତ ମୁଁ ଆଉ ଗୋଟେ ଯୋଉ ଯାତ୍ରୀ ମଧ୍ୟ ମଧ୍ୟପ୍ରଦେଶ ଯୋଉ ଯାତ୍ରୀମାନେ ଯାଉଥିଲେ, ଏକ ଇଲେକ୍ଟ୍ରିକ ଖୁଣ୍ଟିରେ ଦୁର୍ଘଟଣା ଘଟିଲା ମଧ୍ୟ ସେଥିରେ ମଧ୍ୟ କିଛି ଆହତ ହେଇକି ସେମାନେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ଦିଅନ୍ତି। ଏଇ ଦୁଇ ଦୁଇ ଦୁର୍ଘଟଣା ଏବଂ ସାରା ପିପିଲି ଅଞ୍ଚଳ ଏବଂ ଯାତ୍ରୀ ଯୋଉ ପଥଚାରୀ ପାଇଁ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପିପିଲି ପୋଲିସ, ଫାୟାର ଷ୍ଟେସନ ବିଭାଗ ଏବଂ ସମସ୍ତେ ମଧ୍ୟ ସଜାଗ ହେଇକିରି ବର୍ତ୍ତମାନ ଗାଡିକି ମଧ୍ୟ କେମିତି ଦ୍ରୁତ ଗତି ଯିବ ତାକୁ ମଧ୍ୟ ନଜର ରଖିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି ପିପିଲି ପୋଲିସ। ସୌନ୍ଦର୍ଯ୍ୟା,
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ଘଟଗାଁ ବାଇପାସରେ ଟ୍ରକ୍କୁ ଓଭରଟେକ୍ କରିବା ସମୟରେ ଏକ ଇନୋଭା ଗାଡ଼ି ଭାରସାମ୍ୟ ହରାଇ ଟ୍ରକ୍ରେ ପିଟି ହେବା ସହ ରାସ୍ତା ଉପରେ ଓଲଟି ପଡ଼ିଛି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାର୍ ଚାଳକ ଜଣକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ଗାଡ଼ିଟି ଜାତୀୟ ରାଜପଥରେ କାମ କରୁଥିବା ଏସ୍ଆର୍ଏସ୍ସି ଇନଫ୍ରା କମ୍ପାନୀର ହୋଇଥିବା ବେଳେ ଚାଳକ ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ଏବଂ ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇବାରୁ ଏପରି ଘଟିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଘଟଗାଁ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ଜନ୍ତୁ ଶିକାର ପାଇଁ ବିଛା ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗଜ ସାଥୀ ଗୁରୁତର ହୋଇଛନ୍ତି। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ହମାମିରା ଗ୍ରାମ ନିକଟରେ ଘଟିଛି ଏଭଳି ଅଘଟଣ। ହମାମିରା ଗାଁ ନିକଟରେ ଜନ୍ତୁ ଶିକାର ପାଇଁ ବିଦ୍ୟୁତ ତାର ବିଛା ଯାଇଥିଲା। ବନ୍ତଳା ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗଜ ସାଥୀ ଦିଲୀପ ଗୋଛାୟତ ଗୁରୁତର ହୋଇଛନ୍ତି। ଏହା ଦେଖି ସାଥୀ କର୍ମଚାରୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ଏବଂ ପରେ ଏମ୍ସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ବନ୍ତଳା ବିଦ୍ୟୁତ ସେକ୍ସନର କନିଷ୍ଠ ଯନ୍ତ୍ରୀ ବନ୍ତଳା ଥାନାରେ ଅଭିଯୋଗ କରିବା ପରେ ବନ ବିଭାଗ ତଦନ୍ତ କରି ହିନ୍ଦୋଳ ଥାନା ଅନ୍ତର୍ଗତ ବେଲଗୁଣ୍ଠା ଗାଁର ନିରାକାର ବେହେରାକୁ ଆଣି ପଚରାଉଚରା କରିବା ପରେ ସେ ଘଟଣା ସ୍ୱୀକାର କରିଥିଲେ, ଯାହାଫଳରେ ବନ ବିଭାଗ ନିରାକାରଙ୍କୁ ଗିରଫ କରିଛି। କଟକ ବଡ଼ମ୍ବାରେ ଅଭିନବ ଉପାୟରେ ହେଉଥିଲା ଗୋ ଚାଲାଣ। ଏକ ଯାତ୍ରୀବାହୀ ବସ୍ ଗୋ ଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ଗତକାଲି ବିଳମ୍ବିତ ରାତିରେ ବଡ଼ମ୍ବା ବ୍ଲକ ବଡ଼ ବାରସିଂହ ଛକରେ ଏକ ଶିଭମ ନାମକ ଏକ ଟୁରିଷ୍ଟ ବସ୍ ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା। ଖବର ପାଇ ବଡ଼ମ୍ବା ପୋଲିସ ଉକ୍ତ ବସ୍କୁ ଜବତ କରିଥିବା ବେଳେ ଗାଡ଼ି ମଧ୍ୟରୁ ଅନେକ ଗାଈ ପଘା ଏବଂ ରସି ଜବତ କରାଯାଇଛି। ବସ୍ରୁ ଜବତ ହୋଇଥିବା କାଗଜପତ୍ର ଜଣଙ୍କ ନାମରେ। କଟକ ଜିଲ୍ଲା ସାଲେପୁର ବ୍ଲକ ଉତ୍ରଳ ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ନଗଦ 70,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଉତ୍ରଳ ଗାଁର ପରମାନନ୍ଦ ପାରମାଣିକଙ୍କ ଘରେ ହଠାତ୍ କୌଣସି ବଶତଃ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସହ ଗୁହାଳ ଘର ଜଳିଯାଇଛି। ଏଥିସହ ଘରେ ଥିବା 70,000 ଟଙ୍କା ସହ ଧାନ ଚାଉଳ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦୁଇଟି ଗାଈ ମଧ୍ୟ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ଖବର ପାଇ କୁଆଁପାଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ବାଦାମ ବିଲରେ କାର୍ଯ୍ୟ କରୁଥିବା ସମୟରେ ବାରହା ଆକ୍ରମଣରେ ଚାଷୀ ଗୁରୁତର। ଗୁରୁତର ଚାଷୀ ଭୁବନ ବନାଞ୍ଚଳ ଅଧୀନ ଏକତାଳି ଗ୍ରାମର ଆକୁଳ ମନ୍ତ୍ରୀ। ଆଜି ସକାଳେ ଏକତାଳି ଗ୍ରାମ ନିକଟରେ ନିଜ ବିଲରେ କାର୍ଯ୍ୟ କରୁଥିବା ସମୟରେ ବାରହା ଆକ୍ରମଣ କରିଥିଲା। ଘଟଣାସ୍ଥଳରୁ ଗୁରୁତର ଚାଷୀଙ୍କୁ ଗ୍ରାମବାସୀ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଭୁବନ ମେଡିକାଲରେ ଭୁବନ ବନାଞ୍ଚଳ ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମଣ୍ଡିରେ ଲୁଟ୍ର ଶିକାର ହେଉଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲାରେ ଚାଷୀଙ୍କ ଟଙ୍କାକୁ ଅତି ସତର୍କତାର ସହ ଚଳୁ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ମଣ୍ଡିରେ ଚାଷୀଙ୍କୁ ଧାନ ବସ୍ତା ଉଠା ବାବଦରେ ଲେବର ଖର୍ଚ୍ଚ ସରକାର କୁଇଣ୍ଟାଲ ପିଛା 13 ଟଙ୍କା 14 ପଇସା ଯୋଗାଇ ଦେଉଥିବା ବେଳେ ଧାନ ବସ୍ତା ପାଇଁ ଅଲଗା ଟଙ୍କା ଯୋଗାଇ ଦିଆଯାଇଥିବା ନିୟମ ରହିଛି। ମାତ୍ର ଚମ୍ପୁଆ ବ୍ଲକ ଭଣ୍ଡା ଲ୍ୟାମ୍ପରେ ଚାଷୀଙ୍କ ଏହି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଲ୍ୟାମ୍ପକୁ ଧାନ ଆଣୁଥିବା ଚାଷୀ ଗାଡ଼ିରୁ ଧାନ ଓହ୍ଲାଇ ଓଜନ ପରେ ମଣ୍ଡିରେ ଧାନ ରଖିବା ଯାଏଁ ହେଉଥିବା ଲେବର ଖର୍ଚ୍ଚ ନିଜେ ବହନ କରୁଥିବା ବେଳେ ଚାଷୀ ନିଜ ଖର୍ଚ୍ଚରେ ବସ୍ତା କିଣି ମଣ୍ଡିରେ ଧାନ ବିକୁଛନ୍ତି। ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କୁ ଅନ୍ଧାରେ ରଖି ତାଙ୍କ ଟଙ୍କାକୁ ହଡପ କରୁଥିବା ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ଚାଷୀ।
ତାର ଲୋଡ଼ିଂ ପଇସା 13 ଟଙ୍କା 14 ପଇସା, ସେଟା ବି ସରକାର ଦେଉନାହିଁ ଆଉ ବୁରା ପଇସା ବି ଦେଉନାହିଁ। ଆଉ ତାର ତଦନ୍ତ ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ।
ଚାଷୀ ଆଜ୍ଞା, କିନ୍ତୁ ମାନେ ଲ୍ୟାମ୍ପରେ ଯେଉଁ ଧାନ ଦିଆହଉଛି, ବୁରା ପିଛା ଯେଉଁ ପଇସା ଦିଆହଉଛି 12 ଟଙ୍କା 13 ପଇସା ନା କେତେ ଆଜ୍ଞା, ଆଉ ଯେଉଁ ଧାନ କୁଇଣ୍ଟାଲ କେତେ ବିକ୍ରି ହେଉଛି ସେ ବସ୍ତା ପଇସା ବି କାହିଁ ଦିଆଯାଉ ନାହିଁ ଆମକୁ, ଲୋଡ଼ିଂ ପଇସା ବି ଦିଆଯାଉ ନାହିଁ।
ଅଛି ମାନେ ଗଭର୍ଣ୍ଣମେଣ୍ଟର ଯାହା ପ୍ରାଇସ୍ ଅଛି, ଆକ୍ଚୁଆଲି 10 ଟଙ୍କା ଅଛି ପ୍ରାଇସ୍। ସେଟା ଉପରେ ସେମାନଙ୍କର ଯେତେବେଳେ ଧାନଟା ୱେଟ୍ ହେଉଛି, ସେଇ ଉପରେ ତାଙ୍କର ବି ଇନକ୍ଲୁଡ଼ିଂ ୱେଟ୍ଟା ବି ରହୁଛି।
ବାସୁଦେବପୁର ପୌରପାଳିକା ଶୁକଦେବ ଉଚ୍ଚ ବିଦ୍ୟାଳୟରେ ଚୁଲି ନ ଜଳିବାରୁ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ ଉପାସରେ ଫେରୁଛନ୍ତି। ଉକ୍ତ ବିଦ୍ୟାଳୟକୁ ଦୀର୍ଘ ବର୍ଷ ଧରି ଭଦ୍ରକ ଦାମୋଦର ଜିଉ ସଂସ୍ଥା ଖାଦ୍ୟ ଯୋଗାଇ ଆସୁଥିଲା। ହେଲେ ସେହି ସଂସ୍ଥାଟି ନିମ୍ନମାନର ଖାଦ୍ୟ ଯୋଗାଉଥିବା ଜଣାପଡ଼ିବା ପରେ ପ୍ରଧାନ ଶିକ୍ଷକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ ବ୍ଲକ ଶିକ୍ଷା ବିଭାଗ ବିଦ୍ୟାଳୟରେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ପ୍ରଧାନ ଶିକ୍ଷକ ଜଣକ ବିଭିନ୍ନ ସ୍ଥାନରୁ ଧାର ବାକି କରି ଚଳାଇ ଆସୁଥିଲେ ମଧ୍ୟ ଆଉ କୌଣସି ଦୋକାନ ବାକି ନ ଦେବାରୁ ଏ ବିଷୟରେ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ବିଭାଗକୁ ବାରମ୍ବାର କହି ଆସୁଥିଲେ। ହେଲେ ଶିକ୍ଷା ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିବା ହେତୁ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଖାଇନା, ଆଜି ସ୍କୁଲରେ ରନ୍ଧା ହେଇନି, ଉପାସରେ ରହିଛୁ, ଖାଇତେ ଦିଆ ହେଇନି ଆଜି। ସାର୍ କହିଲେ ଯା ଘରୁ ଖାଇଦେଇ ଆସିବ। ସାର୍ ପାଣି ପିଇକି ରହିଛୁ ମୁଁ। ସେ ସବୁ ସ୍କୁଲରେ ଖାଇତେ ଦିଆହଉଛି, କିନ୍ତୁ ଆମ ସ୍କୁଲରେ ଖାଇତେ ଦିଆହଉନି। ସରକାର ସବୁ ସ୍କୁଲକୁ ପଠାଉଛନ୍ତି ଖାଦ୍ୟ, କିନ୍ତୁ ଆମକୁ ପଠାଉନାହାନ୍ତି।
ଏଇ ଆଜି ଖାଇତେ ଦିଆହେଇଥିଲାନି। ହେଡ଼ମାଷ୍ଟର ସାର୍ କହିଲେ ଯାହା ଘରୁ ଖାଇକି ଆସିବ। ଆଜି ଆମେ ଉପାସରେ ଅଛୁ, ଶୁଖିଲା ଖାଦ୍ୟ ବି ଦେଇନାହାନ୍ତି।
ପ୍ରଧାନ ଶିକ୍ଷକ, ଶୁକଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗତ ନଭେମ୍ବର 8 ତାରିଖ ଦିନ ଗ୍ରାମବାସୀମାନଙ୍କ ଦ୍ୱାରା ବଳପୂର୍ବକ ଜୋର ଜବରଦସ୍ତି ବନ୍ଦ କରାଯାଇଥିଲା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ସେ NGO ଯେଉଁ ଦେଉଥିଲା, ଭଦ୍ରକ ସେଣ୍ଟ୍ରାଲ କିଚେନ୍ ଏଜେନ୍ସି, ତାଙ୍କୁ ବନ୍ଦ କରିଥିଲେ ଯେ ତାଙ୍କର ଖାଦ୍ୟର ମାନ ଭଲ ହେଉନାହିଁ ବୋଲି। କାରଣ ସେମାନେ ସେଦିନ ଅଭିଯୋଗ ଯାହା ମୌଖିକ ମୋ ଆଗରେ କହୁଥିଲେ ବା ଏଇଠି କହୁଥିଲେ ଯେ ସେମାନେ ବାରମ୍ବାର ମାନନୀୟ ରାଜ୍ୟପାଳ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆପତ୍ତି କରିବା ପରେ ମଧ୍ୟ ତାଙ୍କ କଥା ଶୁଣାଯାଇନଥିଲା। ତେଣୁ ସେମାନେ ଜୋର ଜବରଦସ୍ତି ସେଦିନ ବନ୍ଦ କରିଥିଲେ।
ଧାମନଗର ତହସିଲ ଅଧୀନ ସୋହଡ଼ା ପଞ୍ଚାୟତର ସେଣ୍ଡପୁର ନିକଟ ବୈତରଣୀ ନଦୀ ଅଞ୍ଚଳରେ ବେଆଇନ ବାଲି ଖନନ ଏବଂ ଚାଲାଣ ହେଉଥିବା ନେଇ ଖଣି ବିଭାଗ ପକ୍ଷରୁ ସକାଳୁ ସକାଳୁ ଅକସ୍ମାତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବେଆଇନ ଭାବେ ବାଲି ଚାଲାଣ କରୁଥିବା ବେଳେ ଗୋଟିଏ ଟ୍ରାକ୍ଟରକୁ ଜବତ କରାଯାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖାଯାଇଛି। ତେବେ ଅନ୍ୟ କିଛି ଟ୍ରକ୍ ଏବଂ ଟ୍ରାକ୍ଟର ଯାଜପୁର ଆଡ଼କୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହାସହ ଧାମନଗର କଲେଜ ନିକଟସ୍ଥ ରାଣୀପୋଖରୀହୁଡ଼ା ଅଞ୍ଚଳରେ ବେଆଇନ ଭାବେ ମାଟି ଖନନ ଏବଂ ଚାଲାଣ କରୁଥିବା ତିନୋଟି ଟ୍ରାକ୍ଟରକୁ ମଧ୍ୟ ଖଣି ବିଭାଗ ଜବତ କରିଛି। ଜବତ ହୋଇଥିବା ସମସ୍ତ ଟ୍ରାକ୍ଟରରେ ନମ୍ବର ପ୍ଲେଟ୍ ନଥିବା ଓ ଦୀର୍ଘଦିନ ଧରି ମାଟି ଏବଂ ବାଲି ଚୋରା ଚାଲାଣ କରି ସରକାରୀ ରାଜସ୍ୱରେ ଲକ୍ଷ ଲକ୍ଷ ଟଙ୍କା କ୍ଷତି କରାଯାଉଥିବା ଖଣି ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି ଘଟଣାରେ ଜବତ ଚାରୋଟି ଟ୍ରାକ୍ଟର ଉପରେ ଲକ୍ଷାଧିକ ଟଙ୍କା ଫାଇନ୍ କରାଯାଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାର କନିଷ୍ଠ ଖଣି ଅଧିକାରୀ। ଆସନ୍ତା ଜାନୁଆରୀ 30ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆସାମର ଗୁଆହାଟୀର ରାଡିସନ୍ ବ୍ଲୁ ହୋଟେଲରେ ଆୟୋଜିତ ହେବାକୁ ଥିବା ଦ୍ୱିତୀୟ ଓଡ଼ିଶା ପରବ ପରିପ୍ରେକ୍ଷୀରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ପର୍ଯ୍ୟଟନ ବିଭାଗ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଅଧ୍ୟକ୍ଷତା କରି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଓଡ଼ିଆ ଖାଦ୍ୟ, ହସ୍ତଶିଳ୍ପ, ହସ୍ତକଳା ଓ ପର୍ଯ୍ୟଟନର ପ୍ରଚାର ପ୍ରସାର ଓ ସଫଳ ଆୟୋଜନ ଉପରେ ଗୁରୁତ୍ୱ ଦେଇଥିଲେ। ଦୀପଙ୍କର ମହାପାତ୍ର ଉପସ୍ଥିତ ଥିବା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଏ କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ସଫଳତାର ସହ ଆୟୋଜନ କରିବାକୁ ଆଲୋଚନା କରିଥିଲେ। ବୈଠକରେ ମୋଟ 6ଟି ବିଭାଗ ତରଫରୁ 20ଟି ଷ୍ଟଲ୍ ଏବଂ 10ଟି ଫୁଡ୍ ଷ୍ଟଲ୍ ପ୍ରଦର୍ଶିତ ହେବ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ଏବଂ ଅନ୍ୟ ସଦସ୍ୟଗଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କ ବାସଭବନରେ ଭେଟି ଆୟୋଗର କାର୍ଯ୍ୟ ବିବରଣୀ ପୁସ୍ତିକା ପ୍ରଦାନ କରିଛନ୍ତି। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଏକ ସ୍ୱୟଂ ସହାୟକ ମହିଳାଙ୍କୁ ସଶକ୍ତିକରଣ କରିବା ଏବଂ ଜୀବିକା ପ୍ରୋତ୍ସାହନ ନିମନ୍ତେ ବୈଦ୍ୟୁତିକ ଯନ୍ତ୍ରାଂଶ ଏବଂ ଅନ୍ୟାନ୍ୟ ଉପକରଣ ପ୍ରଦାନ କରାଯାଇଛି। ଏହା ସହିତ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଅନୁଗୁଳ ଆରସିସିଏଫ୍ ସଞ୍ଜୟ ସ୍ୱାଇଁଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି जो ଆମର ପ୍ରୋଗ୍ରାମ ହେଲା, ଫାର୍ଷ୍ଟ ଆଣ୍ଟି ପୋଚିଂ ଦ୍ୱାରା ଗୋଟେ ହେଇଛି ବେଲତଲାରେ, ଯୋଉ ଆମର ସ୍କ୍ୱାଡ ଗଜମିତ୍ର ମାନେ ବୁଲୁଛନ୍ତି, ମନିଟରିଂ କରୁଛନ୍ତି, ଏଲିଫାଣ୍ଟ ଟ୍ରାକିଂ କରୁଛନ୍ତି, ସେମାନଙ୍କୁ ରେଷ୍ଟ ନେବା ପାଇଁ ସ୍ପେସ୍ ଦରକାର ଥିଲା, ରହିବା ପାଇଁ ଗୋଟେ ସ୍ପେସ୍ ଦରକାର ଥିଲା। ସେ ଗୋଟେ ବିଲ୍ଡିଂ ଆଜି ତିଆରି ହେଲା। ଆମର ଅନରେବଲ ଏମଏଲଏ ଅନୁଗୁଳ, ଆମର RCCF sir, RCCF Angul sir, ସେମାନେ ସମସ୍ତେ ମିଶିକରି ଆଜି ଏହାକୁ ଇନଅଗୁରେଟ୍ କରିଛନ୍ତି। ଆଣ୍ଡ ତାପରେ ଆମେ ଗୋଟେ ଭିଏସ୍ଏସ୍ ଲେଭେଲ ଗୋଟେ ପ୍ରୋଗ୍ରାମ ହେଇଛି। ତ ଯୋଉ ଅଲଗା ଅଲଗା ଭିଏସ୍ଏସ୍ କୁ ଡିଫରେଣ୍ଟ ଆମର ଏଣ୍ଟ୍ରି ପଏଣ୍ଟ ଆକ୍ଟିଭିଟିଜ ପାଇଁ ମସିନ୍ ହଉ, ୟୁଟେନ୍ସିଲ ସେଟ୍ ହଉ, ସାଉଣ୍ଡ ସେଟ୍ ହଉ, और ଡିଫରେଣ୍ଟ ପ୍ରକାର ଜିନିଷ ଦିଆଯାଇଛି। ସେମାନେ କେମିତି ସବୁ ବ୍ୟବହାର କରିବେ और କେମିତି କାପାସିଟି ବିଲ୍ଡିଂ ହବ, ଯାହା ଯାହା ଅସୁବିଧା ରହୁଛି, ଏ ସବୁ ରହୁଛି, ସେମାନଙ୍କ ପାଇଁ ସେଇ ଲାଇନରେ ଓରିଏଣ୍ଟେସନ ଦିଆଗଲାନି। और ଆଜି ଆମର ଫାର୍ଷ୍ଟ ଫେଜରେ ଏମିତି ଗୋଟେ ପ୍ରୋଗ୍ରାମ ହେଇଛି, ୟା ପରେ ସେକେଣ୍ଡ ଫେଜ୍ ବି ହବ। ଯୋଉ ଗାଁରେ ହାତୀ ମୁଭମେଣ୍ଟ ଅଧିକା ହଉଛି, ହାତୀ ବେଶୀ ଇଏ କରୁଛି, ନଷ୍ଟ କରୁଛି ଜିନିଷକୁ, କ୍ରପ୍ ଡ୍ୟାମେଜ ବେଶୀ ହଉଛି, ସେଇ ସେକେଣ୍ଡ ଫେଜରେ ସେ ଗାଁକୁ ବି କଭର କରାହବ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିସ୍ଥିତ ରାଣୀଦୁର୍ଗା କଲ୍ୟାଣ ମଣ୍ଡପ ପରିସରରେ କନ୍ଧମାଳ ଜିଲ୍ଲା ବିଜେପିର ଜିଲ୍ଲା ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ପଣ୍ଡିତ ପିସି ମାଝୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ କନ୍ଧମାଳ ଜିଲ୍ଲା ପ୍ରଭାରୀ ପୃଥ୍ୱୀରାଜ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଲିଙ୍ଗରାଜ ଦଳବେହେରା, ଦେବେନ୍ଦ୍ର କୁଦେଇ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲା ସଭାପତି ସମସ୍ତ ଅତିଥି ଏବଂ ନୂତନ ଭାବେ ଚୟନ ହୋଇଥିବା କର୍ମକର୍ତ୍ତାଙ୍କ ପରିଚୟ ପ୍ରଦାନ କରିବା ସହ ସାଂଗଠନିକ କ୍ଷେତ୍ରରେ ସେମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ସୂଚନା ଦେଇ ଦଳର ସୁଦୃଢ଼ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଜିଲ୍ଲା ଏବଂ ମଣ୍ଡଳ ସ୍ତରରେ ନୂତନ ଭାବେ ଚୟନ ହୋଇଥିବା କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ ଏବଂ ସମ୍ମାନିତ କରାଯାଇଥିଲା।
ଆଜି ଆମର କନ୍ଧମାଳ ଜିଲ୍ଲାର ସାଂଗଠନିକ ସଂରଚନା ହେଲା ପରେ, ଯେଉଁ ଦାୟିତ୍ୱ ଘୋଷଣା ହେଲା ପରେ ଆଜି ପ୍ରଥମ ବୈଠକ ଥିଲା। ଆମେ ଦାରିଙ୍ଗବାଡ଼ିଠାରେ ତାର ଆୟୋଜନ କରିଥିଲୁ। ଏହି ଅବସରରେ ଆମର ଜିଲ୍ଲାର ପ୍ରଭାରୀ ମାନ୍ୟ ପୃଥ୍ୱୀରାଜ ମହାପାତ୍ର ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହି ଆମକୁ ମାର୍ଗଦର୍ଶନ କରିଛନ୍ତି ଯେ ଆମେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ଏବଂ କେବଳ ନିର୍ବାଚନ ନୁହେଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସଶକ୍ତ କରିବା ପାଇଁ ଯେଉଁ ବିଷୟବସ୍ତୁ ଆବଶ୍ୟକ, ଯେଉଁ କର୍ତ୍ତବ୍ୟ ଆମର ଆବଶ୍ୟକ ସଂଗଠନ ଦୃଷ୍ଟିରୁ, ଆମେ ତଳ ସ୍ତରକୁ ପହଞ୍ଚିବା ଏବଂ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କର ସମସ୍ୟା ବୁଝିବା ଏବଂ ଲୋକଙ୍କ ସମସ୍ୟାକୁ ନେଇ ଆମେ ଯେହେତୁ ଏବେ ସରକାରରେ ଅଛୁ, ଆମେ ତଳ ଦିନରେ ବିରୋଧୀ ଦଳ ଥିଲେ, ଆମେ ଆନ୍ଦୋଳନ କରୁଥିଲେ, ଆମେ ସମସ୍ୟା ର ସମାଧାନ ପାଇଁ ଆନ୍ଦୋଳନାତ୍ମକ ଭାବନା ନେଉଥିଲେ। କିନ୍ତୁ
ଓଡ଼ିଆ ଚଲିଉଡ୍ ଜଗତରୁ ଆସିଲା ଦୁଃଖଦ ଖବର। ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କର ପରଲୋକ ହୋଇଛି। ବିଗତ ଏକ ବର୍ଷ ହେଲା ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତେବେ ଘରେ ରହି ଚିକିତ୍ସିତ ହେଉଥିବା ବେଳେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ତେବେ ଜ୍ଞାନରଞ୍ଜନ 2005 ମସିହାରେ ଶିବାନୀ ଗଣନାଟ୍ୟରେ ପ୍ରଥମେ ଯୋଗ ଦେଇଥିଲେ। ଅନେକ ହିଟ୍ ନାଟକରେ ଅଭିନୟ କରି ଜିଲ୍ଲା ତଥା ବାଜିରାଉତ ମାଟି ଭୁବନ ପାଇଁ ଗର୍ବ ଆଣିଥିଲେ। ତାଙ୍କର ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳ ସହିତ ଯାତ୍ରା ଦୁନିଆରେ ଶୋକର ଛାୟା ଖେଳିଯାଇଛି।
ସନ୍ଧ୍ୟା 8ଟା 45 ସମୟରେ ଏକ ଦୁଃଖଦ ଖବର ପହଞ୍ଚିଲା। ଓଡ଼ିଶା ଯାତ୍ରା ଜଗତର ଅଦ୍ୱିତୀୟ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କର ଦେହାନ୍ତ କାଲି ହେଇଗଲା। ବର୍ଷେ ହେଲା, ପାଖାପାଖି ବର୍ଷେ ହେଲା ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ତାକୁ ମୁଁ ମୋରି ହାତରେ ତିଆରି କରିଥିଲି। 2005 ମସିହା ଠାରୁ ସେ ଯାତ୍ରା ଜଗତରେ ସକ୍ରିୟ ଥିଲେ। ପ୍ରଥମେ ଶିବାନୀ ଗଣନାଟ୍ୟ, ତାପରେ ତୁଳସୀ, ଧଉଳି, ଇଷ୍ଟର୍ଣ୍ଣ, ଏମିତି ବିଭିନ୍ନ ଅନୁଷ୍ଠାନ ଯାଇ ଗତ ବର୍ଷ ସେ, ଚଳିତ ବର୍ଷ ସେ କଳିଙ୍ଗ ଗଣନାଟ୍ୟ ପାଇଁ ଚୁକ୍ତିବଦ୍ଧ ହେଇଥିଲେ, କିନ୍ତୁ ନାଟକ କରିପାରିନଥିଲେ ଦେହ ଖରାପ ହେତୁ।
ବୁଲେଟିନ୍ ଶେଷର ହେଡଲାଇନ୍ସ। କଟକ ମୁଣ୍ଡୁଳି ବ୍ୟାରେଜ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। କୌଣସି କାରଣବଶତଃ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ। ମୃତକ ଆଦିତ୍ୟ ଶେଖର ବିଷୋୟୀ ହୋଇଥିବା ସୂଚନା। ସେପଟେ ପୋଲିସର ତଦନ୍ତ ଜାରି। ଜଗା ଦର୍ଶନ ପାଇଁ ଯିବାବେଳେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟିହେଲା ବସ୍। ପୁରୀ ପିପିଲି 23 ଫୁଟ ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। 6ରୁ ଅଧିକ ମହିଳା ଆହତ, 2 ଗୁରୁତର। ସେପଟେ ମଙ୍ଗଳପୁର ଜମାଲପୁର ଛକରେ ଦୁର୍ଘଟଣାରେ 2 ମହିଳାଙ୍କ ମୃତ୍ୟୁ। ବାଦାମ ବିଲରେ କାର୍ଯ୍ୟ କରୁଥିବା ବେଳେ ବାରାହା ଆକ୍ରମଣରେ ଚାଷୀ ଗୁରୁତର। ଗୁରୁତର ଚାଷୀ ଭୁବନ ବନାଞ୍ଚଳ ଏକତାଳି ଗ୍ରାମର ଆକୁଳ ମନ୍ତ୍ରୀ। ଆଜି ସକାଳେ ବିଲରେ କାର୍ଯ୍ୟ କରୁଥିବା ବେଳେ ବାରାହା ଆକ୍ରମଣର ହୋଇଥିଲେ ଶିକାର। ଗୁରୁତର ଚାଷୀ ଭୁବନ ମେଡିକାଲରେ ଭର୍ତ୍ତି।
ଭୂକମ୍ପରେ ଥରିଲା ଜାପାନ। 6.3 ତୀବ୍ରତାର ଭୂକମ୍ପ ଅନୁଭୂତ। ଭୂକମ୍ପର କେନ୍ଦ୍ରସ୍ଥଳ ଜାପାନର ପଶ୍ଚିମ ଭାଗରେ ଥିବା ସୀମାନ ପ୍ରଦେଶରେ ଥିବା ସୂଚନା। ଘରର କାନ୍ଥ ଫାଟିଯିବା ସହ ଜିନିଷପତ୍ର ଖସି ପଡ଼ିଥିବା ଅନୁମାନ। ଏବଂ ଖସିଲା ରାତି ତାପମାତ୍ରା, ଥରୁଛି ଓଡ଼ିଶା। 2ରୁ 4 ଡିଗ୍ରୀ ଯାଏଁ କମିଲା ପାରଦ। ଭୁବନେଶ୍ୱରରେ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ତାପମାତ୍ରା। ପାରଦ ହ୍ରାସ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଥଣ୍ଡା ପବନ। ସମୟ ସରିଛି, ନ୍ୟୁଜ୍ ଆଟ୍ ୱାନ୍କୁ ଏଇଠି ରଖୁଛୁ। ନମସ୍କାର।